ଉପନିର୍ବାଚନକୁ ନେଇ ଥମୁନି କଂଗ୍ରେସ କଳି। ଟଙ୍କା ଡିଲ୍ ଅଭିଯୋଗ ସତ କହିଲେ ସୁର। ଚିହିଁକି ଉଠିଲେ ପିସିସି ସଭାପତି, କହିଲେ ପ୍ରମାଣ କରିଦେଲେ ରାଜନୀତିରୁ ନେବେ ସନ୍ନ୍ୟାସ। ଏପଟେ ପୁଣି ଡିଲ୍ ଅଭିଯୋଗ ଦୋହରାଇଲେ ଜୟନାରାୟଣ। 25 ବର୍ଷ ବିଧାୟକ ରହିବା ପରେ ସୁଖୁଙ୍କ ମୁଣ୍ଡରେ ସୁନା କଳସ। ହିମାଚଳ ପ୍ରଦେଶରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ସୁଖବିନ୍ଦର ସିଂ ସୁଖୁ। ରାହୁଲ, ପ୍ରିୟଙ୍କା ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପସ୍ଥିତିରେ ହେଲା ଶପଥ ସମାରୋହ। ପ୍ରହସନ ପାଲଟିଛି ରାଜ୍ୟ ଫରେନ୍ସିକ୍ ଲ୍ୟାବ୍। ମାସକୁ ଆସୁଛି 2000ରୁ ଅଧିକ ନମୁନା। କର୍ମଚାରୀ ଅଭାବରୁ ପଡ଼ି ରହୁଛି ଅଧାରୁ ଅଧିକ। ବଡ଼ ବଡ଼ ମାମଲାରେ ବି ବର୍ଷ ବର୍ଷ ଧରି ମିଳୁନି ରିପୋର୍ଟ, ଝୁଲି ରହୁଛି ତଦନ୍ତ। ନୂଆ ଜାତୀୟ ଶିକ୍ଷାନୀତି ଅନୁସାରେ ବଦଳିବ ପାଠ୍ୟକ୍ରମ। 3 ବର୍ଷ ପରିବର୍ତ୍ତେ ଅନର୍ସ ସ୍ନାତକ ଡିଗ୍ରୀ ପାଇଁ ପଢ଼ିବାକୁ ହେବ 4 ବର୍ଷ। ୟୁଜିସିର ଚିଠା ପ୍ରସ୍ତାବ। 4 ବର୍ଷିଆ ସ୍ନାତକ ପରେ ବର୍ଷକରେ ସରିବ ପିଜି। ଷ୍ଟେକ୍ ହୋଲ୍ଡରଙ୍କ ମତ ନେବାକୁ କହିଲେ ଶିକ୍ଷାବିତ୍। ଫିଲ୍ମ ଷ୍ଟାଇଲରେ ଚୋରି କରି ଫସିଗଲେ ଫିଲ୍ମ ପ୍ରଯୋଜକ। ପିକଅପ୍ ଭ୍ୟାନ୍ରେ ଉଠାଇ ନେଲେ ମିକ୍ସଚର ମେସିନ୍। ଖଲିକଟରେ ଚୋରି, ଭୁବନେଶ୍ୱରରେ ବିକ୍ରି ଅଭିଯୋଗ। ଧରାଇଦେଲା ସିସିଟିଭି। ଫୋନ୍ପେରୁ ମିଳିଲା ଅଭିଯୁକ୍ତର ଠିକଣା। ଏବଂ ତ୍ରିକୋଣୀୟ ପ୍ରେମରୁ ହତ୍ୟା। କଟକରେ ନିଖୋଜ ଯୁବକଙ୍କୁ ନୟାଗଡ଼ରେ ହତ୍ୟା ସନ୍ଦେହ। ଅଭିଯୁକ୍ତ ଫେରାର। ମୃତଦେହ ଖୋଜୁଛି ନୟାଗଡ଼ ପୋଲିସ। ପତ୍ନୀଙ୍କ ସହ ଅନୈତିକ ସମ୍ପର୍କ ପରେ ପ୍ରେମିକକୁ ସ୍ୱାମୀ ହତ୍ୟା କରିଥିବା ଅଭିଯୋଗ।